ସକାଳ 8ରୁ ରାତି 8।
ଆମ ଡ୍ୟୁଟି ସହିତ ଆମେ ରଜ ଏନ୍ଜୟ କରୁଛୁ। ଆଉ
ଆମେ ରଜ ଏନ୍ଜୟ କରିବୁ ଏଠି।
ମତଲବ ମୋର ଲାଷ୍ଟ ଇୟରଟା ଫାଷ୍ଟ ଥିଲା, ଏଟା ମୋର ସେକେଣ୍ଡ ଇୟର ରଜ ଓଟିଡିସିରେ। ହଁ, ସେଇଟା ତ ହେଇଛି, ବାକି ଓଟିଡିସିରେ ମୋର ସେକେଣ୍ଡ ଇୟର ରଜ। ବାକି ବହୁତ ଏକ୍ସାଇଟମେଣ୍ଟ ଥାଏ ରଜର, ଯୋଉଟାକି ଅଛି। ଆଉ ଆଜିଠୁ ଷ୍ଟାର୍ଟ ହେଇଗଲାଣି ଆମର ମସ୍ତି କରିବା ରଜରେ। ଚାରି ପାଞ୍ଚଟା ତ ହେଇଛି ମୋର, ଏବେ ତ ନୂଆ ଚାଲିଛି ମୋର। ତ ଅଫିସିଆଲି ଚାରି ପାଞ୍ଚଟା ହେଇଛି, ଯୋଉଟା କାଲିଠୁ ସୁରୁ ହବ ପିନ୍ଧିବା 3 ଦିନ ପୁରା। କିନ୍ତୁ 3 ଦିନ ତ ଭଲସେ ଏନ୍ଜୟ କରେ ଆଉ ପିଠା ବି ଖାଏ। ଆମର ଓଟିଡିସିର ପିଠା ତ ମସ୍ତ। ଆପଣ ପୋଡ଼ ପିଠା,
ମଣ୍ଡା ପିଠା।
ପୋଡ଼ ପିଠା ତ ମେନ୍ ଥାଏ। ପୋଡ଼ ପିଠା। ରଜ 3 ଦିନ ରଜ ହୁଏ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଲାଷ୍ଟଟା ଭୂମି ଦହନ। ହଁ, ମୁଁ ଠିକ୍ ଅଛି।
ଆଜି ହେଉଛି ସଜବାଜ।
ଆଜି ସଜବାଜ।
ଡ୍ୟୁଟି ପୁରା ସକାଳ 8ରୁ ରାତି 8।
ଆମ ଡ୍ୟୁଟି ସହିତ ଆମେ ରଜ ଏନ୍ଜୟ କରୁଛୁ। ଆଉ
ଆମେ ରଜ ଏନ୍ଜୟ କରିବୁ ଏଠି।
ତ ଆମର ଯେହେତୁ ସକାଳୁ ରାତି ଯାଏଁ ଡ୍ୟୁଟି ପୁରା, ତ ଡ୍ୟୁଟି ସହିତ ଆମେ ରଜ ଏନ୍ଜୟ କରୁଛୁ ବି ଏଇଠି ଆମେ ସମସ୍ତେ ମିଶିକି। ଆଉ ଗେଷ୍ଟ ମାନେ ଆସିବେ, ସମସ୍ତେ ଆସନ୍ତୁ, ପିଠା ନେବେ।
ଓଟିଡିସିର ମୁଖିଆ
କ'ଣ କ'ଣ ଖାଲି ପାଦରେ ଚଲାଯାଏନି।
କଟା ହଁ, କଟା ଯାଏନି।
ତ ମନ୍ଦିରକୁ ଯିବା ମନା ଆଉ ରୋଷେଇ କିଚେନକୁ ଯିବା ମନା। ତ ସେଇ 3 ଦିନ ମାନେ ଝିଅମାନେ କିଛି କରନ୍ତି ନାହିଁ ଆଉ ଖାଲି ପାଦରେ ଭୂମି ଉପରେ ଚାଲନ୍ତି ନାହିଁ ସବୁ।
ଆମ ଓଟିଡିସିର ମୁଖ୍ୟ ଆକର୍ଷଣ ହେଉଛି ପିଠା। ମ୍ୟାମ୍, ଏଠି ସବୁ ପ୍ରକାର ପିଠା ମିଳିବ। ପୋଡ଼ ପିଠା ତ ଫାଷ୍ଟ ଆମର ରହୁଛି, ରଜର ବଡ଼ ପର୍ବର ବଡ଼ ପିଠା ଯେମିତି କୁହନ୍ତି ପୋଡ଼ ପିଠା। ତାପରେ ସିଝା ମଣ୍ଡା ପିଠା, ତା ଲବଙ୍ଗ, ତାପରେ କ୍ଷୀର ପୋଡ଼ ପିଠା। ସବୁ ଆମର ପିଠା ଉପରେ ଯେତେ ଭେରାଇଟି, ଖାସ୍ତା ଗଜା ଠାରୁ ଆରମ୍ଭ କରି ସବୁ ଆମ ଓଟିଡିସିରେ ଆଭେଲେବୁଲ୍ ଅଛି 3-4 ଦିନ ପର୍ଯ୍ୟନ୍ତ। ଏବେ ମୁଁ ତ ସବୁ ଓଡ଼ିଆରେ ଯେତିକି ପିଠା ଆମର ସବୁ ଘରେ ଘରେ ବସି ସବୁ ପିଠା ପସନ୍ଦ।
ପୋଡ଼ ପିଠା ବହୁତ ଭଲ ଲାଗେ।
ମାନେ ଯୋଉ ଧଳାର ଯୋଉ ମଣ୍ଡା, ସିଝା ମଣ୍ଡାଟା। ଆଉ ସେଥିପାଇଁ ଆମର ମାନେ ପାନ୍ଥ ନିବାସର କର୍ମଚାରୀ ମାନେ ଆଉ ଯେତିକି ହାୟର ଅଥରିଟି ମାନେ, ମ୍ୟାନେଜର, ଆମର MD, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ବର୍ଷକୁ ବର୍ଷ ଗୋଟେ ପାନ୍ଥ ନିବାସରେ ଏଇ ପରମ୍ପରା ସେମାନେ କରିଚାଲିଛନ୍ତି ଆଉ ଆଗକୁ ବି ମାନେ ଏମିତି ହିଁ ହେଇଚାଲୁ, ଆମେ ସେଥିପାଇଁ ଖୁସି।
ଏବେଠୁ ତ ସବୁ ସୁରୁ ହେଲା, ମତଲବ ଆମର ସବୁ ଫଙ୍କସନ୍ ଏଥର ହବ। ଯେମିତି ଲାଷ୍ଟ ଆମର ଏବେ ହିଁ ହେଇଥିଲା ପଣା ସଂକ୍ରାନ୍ତି ଥିଲା, ସେଇଟା ବି ସେଲିବ୍ରେସନ୍ ହେଇଥିଲା।
ପଖାଳ ଦିବସ।
ପଖାଳ ଦିବସ ବି ହେଇଥିଲା। ରଜ ଆମର ସବୁ ଏବେ ଛୋଟ ଛୋଟ ଫଙ୍କସନ୍ ବି ଆମ ଚେୟାରମ୍ୟାନ୍ ସାର୍, MD, ଆମ ଡିପାର୍ଟମେଣ୍ଟ କିଛି କିଛି ନୂଆ ନୂଆ କରୁଛି। ତ ଆମେ ବହୁତ ଖୁସି ସେଥିପାଇଁ, ଆମେ ବି ଏନ୍ଜୟ କରୁଛୁ ସେଥିପାଇଁ।